ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ପୁରୀରେ ଆଜି ଯୋଗ ଦେଇଛନ୍ତି, କାର୍ଯ୍ୟରେ ଯୋଗ ଦେଇଛନ୍ତି ଏ କେ ବିଶାଳ ସିଂ ଯୋଗ ଦେଇଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା ସାର୍ଙ୍କର କ'ଣ ରହିବ ଏବଂ ପୁରୀ ପ୍ରତି, ଯେହେତୁ ପୁରୀ ଗୋଟେ ଆନ୍ତର୍ଜାତିକ ପର୍ଯ୍ୟଟନ କ୍ଷେତ୍ର ରହିଛି, ଏଥିସହିତ ଚାରିଧାମରୁ ମୁଖ୍ୟତଃ ଅନ୍ୟତମ ଧାମ ରହିଛି ଏବଂ ବିଶେଷ ଭାବେ କିଭଳି ରହିବ, କାହିଁକିନା ଦେଖନ୍ତୁ ପୋଲିସର ସୁରକ୍ଷା ଏବଂ ପୋଲିସର ଦାୟିତ୍ୱ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି ପୁରୀ ଉପରେ। ସିଧାସଳଖ ଆଲୋଚନା କରେ ସାର୍, କନକ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରିବି ଏବଂ ଆଜି ପ୍ରଥମ ଥର କାର୍ଯ୍ୟରେ ଯୋଗ ଦେଇଛନ୍ତି ପୁରୀରେ ଏବଂ କ'ଣ ରହିବ ଆପଣଙ୍କର, ଏବଂ ଯେହେତୁ ଆପଣଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରୁଛି ହାଜତ ମୃତ୍ୟୁ କଥା କହିବା ଏବଂ ପର୍ଯ୍ୟଟନ କ୍ଷେତ୍ର ପୁରୀକୁ ସୁରକ୍ଷା ଦେବା କଥା, ଶ୍ରୀମନ୍ଦିର କ୍ରାଉଡ୍ ମ୍ୟାନେଜମେଣ୍ଟ କଥା।
ନମସ୍କାର, ଜୟ ଜଗନ୍ନାଥ। ଆପଣ ନିଜେ ଯେମିତି କହିଲେ କି ପୁରୀ ଅଛି ଧରତି ଜଗନ୍ନାଥ ମହାପ୍ରଭୁଙ୍କ और ଏଠି ବହୁତ ଗୁଡ଼ା ପର୍ଯ୍ୟଟକ ଆସନ୍ତି, ଓଡ଼ିଶାରୁ ବାହାରୁ ଆସନ୍ତି, ଓଡ଼ିଶାରୁ ଆସନ୍ତି। ଆମର ପ୍ରାଇମ୍ ମୋଟିଭ୍ ରହିବ କି କେମିତି ଆମେ ସମସ୍ତଙ୍କୁ ସେଫ୍ और ସିକ୍योर ଆଟମୋସ୍ଫିୟର ଦେବା और ସ୍ପେଶାଲି ଟୁରିଷ୍ଟ ଯେଉଁ ଲୋକ ଅଛନ୍ତି ତାକୁ ସେଫ୍ଟି କେମିତି ଦେବା। ପୁରୀକୁ କ୍ରାଇମ୍ ଫ୍ରି କରିବାର ଆମର ଟପ୍ ମୋଷ୍ଟ ପ୍ରାୟୋରିଟି ରହିବ। ଲ ଆଣ୍ଡ ଅର୍ଡ଼ରକୁ କେମିତି ଆମେ ଅଣ୍ଡର କଣ୍ଟ୍ରୋଲ ରଖିବ ତା ଉପରେ ଆମେ ଗୁରୁତ୍ୱ ଦେବ। और ମୁଁ ସମସ୍ତ ପବ୍ଲିକ और ଆପଣ ସମସ୍ତ ଥ୍ରୁ ସମସ୍ତଙ୍କୁ ଅପିଲ କରୁଛି କି ଆମେ ସାଙ୍ଗରେ କୋଅପରେସନରେ ସବୁ ସାଙ୍ଗରେ ମିଶିକି ଆମେ ପୁରୀକୁ ଆଗରୁ ବହୁତ ଗୁଡ଼ା ପ୍ରୟାସ ଅଛି, ୱାର୍ଲଡ କ୍ଲାସ୍ ଟାଉନ୍ ହେଇଯାଇଛି और ତାକୁ और ହାଇଟ୍ସକୁ ନେଇକି ଯିବା।
ବିଶେଷ ଭାବେ ଆଗକୁ ଅନେକ ଇଭେଣ୍ଟ ରହିଛି ମହାପ୍ରଭୁଙ୍କର, ତାକୁ କିଭଳି ଭାବରେ କ୍ରାଉଡ୍ ମ୍ୟାନେଜମେଣ୍ଟ କରାଯିବ? ହୁଏତ ନାଗାର୍ଜୁନ ବେଶ କଥା କହିପାରିବା, ଆସନ୍ତାକାଲି ଅଁଳା ନବମୀ, ସାକ୍ଷୀଗୋପାଳ 144 କରାଯାଇଛି, ଏସବୁ କ୍ରାଉଡ୍କୁ ମ୍ୟାନେଜମେଣ୍ଟ କରିବା ଆପଣଙ୍କ ପାଇଁ ମଧ୍ୟ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି ହେବ।
ନିଶ୍ଚୟ ଆମେ ସବୁ ଷ୍ଟେକ୍ ହୋଲ୍ଡର ସାଙ୍ଗରେ ଡିସ୍କସନ୍ ଚାଲିଛି और ସବୁର କୋଅପରେସନରେ ଆମେ ଆଶା କରୁଛୁ କି ସ୍ପେଶାଲି ପବ୍ଲିକ କୋଅପରେସନରେ କି ଯେଉଁ ଯେଉଁ ଓକେଜନ୍ ଆସିବ ତାକୁ ଆମେ ୱିଥ୍ ଅଲ୍ ରେସ୍ପେକ୍ଟ ଆଣ୍ଡ ସବୁ ରିଚୁଆଲ୍ ହେଲାରେ ଆମେ କେମିତି ତାକୁ ସକ୍ସେସ୍ କରିବା ତା ଉପରେ ଆମର ଚେଷ୍ଟା ଚାଲୁ ରହିବ।
ବିଶେଷ ଭାବେ ହାଜତ ମୃତ୍ୟୁକୁ ନେଇକି ସାରା ରାଜ୍ୟରେ ଗୋଟେ ଏବେ ପୁରୀ ବର୍ତ୍ତମାନ ଚର୍ଚ୍ଚାରେ ରହିଛି, ତାକୁ କିଭଳି ଭାବରେ ଆପଣ ତା ସାମ୍ନା କରିବେ, ତାକୁ କିଭଳି ଭାବରେ ତଦନ୍ତ କରିବେ? କାହିଁକିନା ଦେଖନ୍ତୁ ତଦନ୍ତ ଭାର ଆପଣଙ୍କ ଉପରେ ରହିବ ଏବଂ ସବୁତକ ଫୋକସ୍ ଆପଣଙ୍କ ଉପରେ ରହିବ ସାରା ଓଡ଼ିଶାର, ତାକୁ କିଭଳି ଭାବରେ ସ୍ମୁଥରେ ତାକୁ ତଦନ୍ତ କରିବେ ଏବଂ ଯାହାକି ଆପଣଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ?
ନିଶ୍ଚୟ ତାର ତଦନ୍ତ ଏବେ ଚାଲିଛି, ଅନରେବଲ୍ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନର ଗାଇଡ଼ଲାଇନ୍ସରେ ତଦନ୍ତ ଚାଲିଛି और ଆମେ ଇନସିଓର କରିବୁ କି ଆବସୋଲ୍ୟୁଟଲି ଫ୍ରି ଆଣ୍ଡ ଫେୟାର जो ତଦନ୍ତ ଆଗରୁ ଚାଲିଛି ସେଟା କଣ୍ଟିନ୍ୟୁ ରହିବ और ଆଫ୍ଟର କମ୍ପ୍ଲିସନ୍ ଅଫ୍ ଇନଭେଷ୍ଟିଗେସନ୍ ସବୁ ତଥ୍ୟ ବାହାରେ ଆସିବ।
ସାର୍, ବିଶେଷ ଭାବେ ସମ୍ବଲପୁର ପୁରୀ ଗୋଟେ ବହୁତ ବଡ଼ ଆପଣଙ୍କର ଆଚିଭମେଣ୍ଟ ରହିବ ଏବଂ ସମ୍ବଲପୁର ଏବଂ ପୁରୀ ଭିତରେ ଆପଣ କିଭଳି ଫରକ ଦେଖୁଛନ୍ତି, ତାକୁ କିଭଳି କାର୍ଯ୍ୟକୁ ଆଗକୁ ନେବେ?
नहीं, ସବୁ ଜାଗାରେ ଅଲଗା ଅଲଗା ଚ୍ୟାଲେଞ୍ଜ ଥାଏ और ଏବେ ଆମେ ଫୋକସ୍ କରିବା କି ପୁରୀକୁ और ଆମେ जो जो ବେଟରମେଣ୍ଟ ଅଫ୍ ସିଟି ଡିଷ୍ଟ୍ରିକ୍ଟ କରିବାର ଅଛି ତା ଉପରେ ଆମେ ଫୋକସ୍ କରିବା। ସବୁ ଜାଗାରେ ଅଲଗା ଅଲଗା ଚ୍ୟାଲେଞ୍ଜ ଥାଏ और with time, with analysis, with discussion with all stakeholders ଆଉ କିଛି ଜିନିଷ ଅଗର ବାହାରିବ ତା ଉପରେ ଆମେ ଫୋକସ୍ କରିବା।
ବିଶେଷ ପୁରୀବାସୀଙ୍କୁ କିଭଳି ଭାବରେ ଆପଣଙ୍କର ମେସେଜ କ'ଣ ରହିବ ଆଜି କାର୍ଯ୍ୟରେ ଯୋଗ ଦେବା?
ପୁରୀବାସୀଙ୍କୁ ମୁଁ ରିକ୍ୱେଷ୍ଟ କରିବି କି ପୁରୀ को और ବେଟର ହାଇଟ୍ସକୁ ନେବାକୁ, ପ୍ରଭୁ ଜଗନ୍ନାଥଙ୍କ ଧରତୀକୁ और ପ୍ରତିଷ୍ଠା ଦେବାକୁ ପୁଲିସକୁ ସପୋର୍ଟ କରିବେ और ଯେଉଁମାନେ ଏଠି ବାହାରୁ ଟୁରିଷ୍ଟ ମାନେ ଆସିବେ और ପୁରୀବାସୀ और ଓଡ଼ିଶାବାସୀ ସମସ୍ତଙ୍କୁ ସେଫ୍ और ସିକ୍योर ଆଟମୋସ୍ଫିୟର ଦେବା ତା ପାଇଁ ପୁଲିସକୁ ଫୁଲ୍ ସପୋର୍ଟ କରିବେ।
ସାର୍, ଯେହେତୁ ପୁରୀ ପାଇଁ ଆପଣଙ୍କର ସ୍ୱତନ୍ତ୍ରତା କ'ଣ ଭିଜନ ରହିବ?
ଏବେ ତ ଫର୍ଷ୍ଟ ପ୍ରାୟୋରିଟି ଆମର ଅଛି କି जो ପୁରୀବାସୀକୁ କ୍ରାଇମ୍ ଫ୍ରି ଏନଭାୟରନମେଣ୍ଟ ଦେବା, ଲ ଆଣ୍ଡ ଅର୍ଡ଼ର କଣ୍ଟ୍ରୋଲ ରଖିବା और ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପାଇଁ ଯେଉଁମାନେ ଆସିଛନ୍ତି ତାଙ୍କର ପାଇଁ ବେଷ୍ଟ ପସିବଲ୍ ସର୍ଭିସେସ୍ ଦେବା। और କିଛି ଦିନରେ और ଆନାଲିସିସ୍ କଲା ପରେ ସବୁ ସାଙ୍ଗରେ ଡିସ୍କସନ୍ କଲା ପରେ ଆମେ ଗୋଟେ ପ୍ଲାନ୍ ଅଫ୍ ଆକ୍ସନ୍ ରେଡ଼ି କରିବୁ।
ସେ ପୁରୀ କ୍ରିମିନାଲଙ୍କୁ ଆପଣଙ୍କର ଥ୍ରେଟେନ୍ କ'ଣ ରହିବ?
ସମସ୍ତଙ୍କୁ ଆମର ଏଇ ସନ୍ଦେଶ ଅଛି କି କ୍ରାଇମ୍ ଆକ୍ଟିଭିଟି ଟଲରେଟ୍ ହେବ ନାହିଁ। ଯେଉଁ କ୍ରାଇମ୍ କରିବ ତା ଉପରେ ଲିଗାଲ୍ ଆକ୍ସନ୍ 100% ଆମେ ଏନସିଓର କରିବ କି ସେ ଯେଉଁ ତାର ଆଇଡ଼ିଆଲ୍ ଜାଗାରେ ରହିବା କଥା ସେଇ ଜାଗାରେ ରହିବ।
ନିହାତି ପକ୍ଷେ ଆମେ ବିଶେଷ ଆଲୋଚନା କରିଥିଲେ କେ ବିଶାଳ ସିଂ ଥିଲେ, ଯାହାକି ଗୋଟେ ଭିଜନ ରହିଛି ପୁରୀକୁ କିଭଳି ଭାବରେ ଆନ୍ତର୍ଜାତୀୟ ସ୍ତରରେ ଆହୁରି ପହଞ୍ଚି ପାରିବ। ଏଥିସହିତ କ୍ରିମିନାଲକୁ କୌଣସି ମତେ ମଧ୍ୟ ଛାଡ଼ ଦିଆଯିବ ନାହିଁ ଏବଂ 100% ମଧ୍ୟ ତାଙ୍କ ଉପରେ ଆକ୍ସନ୍ ନିଆଯିବ। ତେବେ ଦେଖାଯାଉ କିଭଳି ଭାବରେ କେ ବିଶାଳ ସିଂର ଆଗକୁ କାର୍ଯ୍ୟ ରହୁଛି ଏବଂ ତାପରେ ଏବେ ସମସ୍ତଙ୍କର ନଜର।